ଗାଇଜ୍, ଜୟ ଜଗନ୍ନାଥ। ଆଜି ଆମେ ବର୍ତ୍ତମାନ ବାହାରିଛୁ ଦାରିଙ୍ଗବାଡ଼ି ଯିବା ପାଇଁ। ପିଲା ସବୁ ପ୍ରସ୍ତୁତ ହେଉଛନ୍ତି, ଗାଡ଼ି ବାଟରେ ହେଇସାରିଲାଣି, ପିଲା ସବୁ ଡକା ହେଇଯାଇଛି, ସବୁ ବାହାରିକି ଆସୁଛନ୍ତି। ତ ଆସିଲେ ଦେଖିବେ କିଏ କିଏ ସବୁ ବାହାରିଛୁ ଆଜି। କାଲି ଦାରିଙ୍ଗବାଡ଼ି ଯିବାର ଅଛି ସକାଳୁ, ତାପରେ ପହର ଦିନ ଗଜପତି। ତ ଠିକ ଅଛି, ତ ଏଇପରି ରହିଥାନ୍ତୁ ସାଥିରେ, ବାସ୍ ଦେଖିବେ କଣ କଣ ହଉଛି ସବୁ।
ଯାଉଛୁ ଆମ।
ଏଇ କଥା ଆଡା କଥା ଛାଡ଼ିଲା ବେଳକୁ ଟିକେ ଭୁଲ ଭାଲ ହଉଛି। ଆଉ କୁଆଡେ ଯାଉଛୁ ସବୁ? କୋରାପୁଟ।
ଯୋଉଠୁ ଉଠିବ ସେଠି ଜଣା ପଡିବ। କୋଉଠି ଯାଉଛେ? ଦାରିଙ୍ଗବାଡି।
କେତେବେଳେ କିଛି ବି ପ୍ଲାନ୍ ଚେଞ୍ଜ ହେଇପାରେ। ଚାଲନ୍ତୁ। ଆରେ ସେ ସବୁ କେତେ କିଲୋମିଟର କଣ ଚାଲିଲା ସବୁ? ଅନାଇ ରହିବ ବା। ଅନାଇ କୁଆଡେ ହେଲା? ତୁ ଆଗରେ ବ।
ଆମେ ମହେନ୍ଦ୍ରଗିରିରୁ ଗଡୁଥିଲୁ, ଆସିକି ଜିରାଙ୍ଗରେ ରୋଷେଇ କଲୁ।
ଗାଇସ୍, ବି ରେଡି। ଏଇଟା ମୋର ସିଟଟା ତ ଏଇଟା। ହ୍ୟାଲୋ ଗାଇସ୍, କଣ କହିବା କଥା କହିଦିଅ।
ନାକ ଜାମ ହେଇଛି।
ଆରେ ସିଟ୍ କଣ ଖାଲି? କୋଉ ସିଟଟା ଖାଲି ରହିଲା? ପଛ ଦିଟା ଖାଲି, ଗୋଟେ ସିଟ୍ ଖାଲି ରହିଲା ରେ। ଗୁଡୁଲାକୁ ଡାକି ଦଉଛି। ଆଜିର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ସେଠି ପହଞ୍ଚିକି ବାକି ସବୁ ଦେଖିବା ହବ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ପାଖାପାଖି ଅଧା ଅଧି ରାସ୍ତା ପାଖାପାଖି ପହଞ୍ଚି ଯାଇଛେ। ଏଠି ପିଲା ଆମର ରହିଛନ୍ତି ସବୁ ଚା ପିଇବା ପାଇଁ। ଏଇଟା ଆକ୍ଚୁଆଲି ରାମେଶ୍ୱରମ ପାଖରେ ଆଜି ଆକ୍ଚୁଆଲି ରହିଛୁ। ଏଠି ଟିକେ 5-10 ମିନିଟ୍ ରହିବା, ତାପରେ ବାହାରିବା। ତ ସେଇଟା ତ 2 ନମ୍ବର କାମ ଅଛି, ଦେଖି ହବନି। ହଁ, ଅନାଇ, ଚା ପିଇବୁ? ଚା ପିଇଲେ ଭଲ ଲାଗିବ ନା? ଚା ପିଇଲେ ଭଲ ଲାଗିବ। ଚା ପିଇଲେ କଣ ପିଇବ? କଣ ପିଇବ?
ପାଣି ପିଇକି ଚା ପିଇବେ।
ଏଇଟା ପୁରା ମଲେଇ ମରା ହେଇଛି ତ? ହଁ, ମଲେଇ ମରା ଚାଟା ଆଜ୍ଞା, ଦେଖନ୍ତୁ। ଅଦ୍ଭୁତ ପ୍ରକାର ପାଣି ପ୍ରାଣୀ ଏଇଟା, ମାନେ ଏତେ ଜୋର ଥଣ୍ଡା ପଡୁଛି।
ଯିବାକୁ ପଡିବ, ନିଦ ଲାଗୁଛି, ନିଦ ଲାଗୁଛି।
କାଳି କୁଆଡେ ହେଲା?
କାଳି।
ବେଙ୍ଗଲୀ କଣ ଅଧା ଅଧି ପଇସା ଉଠିଗଲା ତ ଏଠି ପଳେଇବା।
ହାଇ ଗାଇସ୍, ଆମେ ଆମ ଗାଇଡ କରିବା ପାଇଁ ଆସିଛୁ। ଏ ଭାଇମାନେ ସବୁ ଆମେ ନେଇକି ଯିବୁ, ନେଇକି ଆସିବୁ।
ଆମେ ବର୍ତ୍ତମାନ ପାଇଁ ଯାଉଛେ ଦାରିଙ୍ଗବାଡି। ତ ଏଇ ତ ଆମେ ଆସିକି ପହଞ୍ଚି ଆସ୍କାରେ। ଆସ୍କାରେ ଆସିକି ଆସ୍କା ପିଉନୁ।
ଚା ଚା, ସ୍ପେଶାଲ ଚା।
ଚା ଚା, ଗରମ ଚା।
ସଲିନଟା ମଝିରେ ରଖିଦେଇଛି।
ଗୁରୁ ଆସିବ, କଣ କହିଲୁ? ଗୁରୁ ଆସିବ, କଣ?
ଆସ୍କା ଆସ୍କା। ଆସ ଆସ।
ଆସ୍କାରେ ପହଞ୍ଚୁ, ଟାଇମ ଆସିକି 3ଟା ହବଣି, 3ଟା ହେଇଯିବଣି।
2:30।
3ଟା ଆଉ
ମାନେ ଆମ ପାଖରେ କାହା ପାଖରେ ବି ଘଣ୍ଟା ନାହିଁ।
ଘଣ୍ଟାଟା 3ଟା
ଅନାଇ ତ ଗୋଡେଇ ଯାଇଛି।
କହିବା କୁହନି, ଶୀତ ହଉଛି।
ଜୟ ଜଗନ୍ନାଥ।
ନା ଭାଇ, ଯୋଉଟା ବରଫ ପଡୁଛି ଏଠି, ଆମେ ଏଠି ରହିପାରୁନୁ।
ଆଜ୍ଞା, ତୁ ଏଠିକି, ମୁଁ ଗୋଟେ କଥା କହିବି ଆଜ୍ଞା, ମୁଁ ପବନ ଦେଖିଛି, ୟା ଇଏ ପନିକି ବି କାଟିଦବ।
ଗାଜିପୁର ପବନ। ଇଏ ଆସ୍କା ପବନ, ଆସ୍କା।
ରାତିରେ ପୁରାପୁରି ଚା ପିଆ ଚାଲିଛି। ଏଇ ଆସ୍କାଠୁ ପାଖାପାଖି 90 କିଲୋମିଟର ରହିବ।
ଆରେ କଦଳୀ କଦଳୀ।
ଏଇଠୁ ବାସ୍ 90 କିଲୋମିଟର ଅଛି ଆମେ ଯୋଉ ଡେଷ୍ଟିନେସନ ଇଏ କରୁଛୁ।
ଲେଫ୍ଟ ରାଇଟ୍ କର ନା କେଲା ଖାଇବୁ?
ରାତି ଅଧରେ ବି କଦଳୀ ଖାଇପାରିବ ନା କଣ? ଥଣ୍ଡା ହେଇଯିବ ରେ ଏ ପାଖରେ ଖାଇଲେ।
ଆଉ ତୋ ଗଳିରେ ପାଦ ରଖିବି
ଗୀତ କଣ କରି?
ଗୀତ ବନ୍ଦ କରେ।
କଣ ଇଏ ପୁରା ଅନ୍ଧାର।
ଅନ୍ଧାର ଦେଖାଯାଉନି, ଫ୍ଲାସ୍ ମାରିକି ମୁଁ
ତ ଗାଇସ୍, ବର୍ତ୍ତମାନ ପହଞ୍ଚି ଯାଇଛି ମୁକୁଲିଙ୍ଗିଆ ପାଖରେ। ଦେଖନ୍ତୁ କେତେ ଅନ୍ଧାର।
ଅନ୍ଧାର।
ହଁ, ଟିକେ ଲାଇଟ୍ ମାରିଦିଅ।
ଆମେ ଗୋଟେ ଆସିବୁ ଧରିକିରି, ଆଜି ଆକ୍ରମଣ ହବା ଆସିଥିଲୁ।
ଆଜି ଆକ୍ଚୁଆଲି ମାଓବାଦୀ ଦେଇକି ଟିକେ ଡରେଇଥିଲୁ, ଦେଖିଥିଲେ ଭଲ ହେଇଥାନ୍ତା। ହଁ, ଏ ସେ ପଛରେ ଟିକେ ଲାଇଟ୍।
ହଁ, ଏଇ ପିଲାଟା ଦୌଡ଼ିଲା ଭୟରେ। ଏଇ।
ଆମ ଘରେ ଦେଖିଲେ ଆଜ୍ଞା କହିବେ ଆଉ ଜମା ଯିବନି।
ବିଲକୁଲ ବି।
ନଜାରା ଦେଖନ୍ତୁ, ଦେଖେ ଜୟ ଭାଇ।
ପାହାଡ ସବୁ ନାଲି।
ଆସ୍ତେ ଆସ୍ତେ ଦିନ ହବାର ଲାଗିଛି। ବହୁତ ସୁନ୍ଦର ଜାଗା। ତ ଏଠି ଟିକେ ଅନ୍ଧାର ଅଛି, ବର୍ତ୍ତମାନ ଦେଖେଇ ହବନି। ଟିକେ ଦୂର ଦିନ ହଉ, ଦେଖେଇ ହବ ଆପଣମାନଙ୍କୁ ବି। ବାପରେ!
ସୁଶାଙ୍କର ଦେଖିକି ଜାଗା ଦେଖି ଜର ଭଲ ହେଇଗଲା।
ଆଚ୍ଛା ଗାଇସ୍, କଣ କେମିତି ଫିଲିଙ୍ଗସ୍ ସବୁ?
ପିଲା ଆମେ ଆଇଛୁ ଏଟା କହୁଛୁ କି ଆମର କାଇଁ ମନ ପଡୁନି।
ପିଲେ ମାନେ ସେମାନେ ପିଲେ ସବୁ ଆଜ୍ଞା, ତ ପିଲେ।
ଅକ୍ସିଜେନ ସର୍ଟ ଭଳିଆ ଲାଗୁଛି।
ଅକ୍ସିଜେନ ସର୍ଟ ହେଇନି ଭାଇ, ଆଗକୁ ହବ। ଅନ୍ଧାରରେ ଭାଇ ବହୁତ ସମୟ ଦେଖେଇଲାଣୁ, ଆଉ ଟିକେ ଯାଉ ଦେଖେଇବା ଥାନ୍ତେ, ଓହ୍ଲେଇଥାନ୍ତେ।
ଏବେ ନାଚ କର ସେଇ ଭିଡ଼ିଓ ଆଗରେ।
ନା, ନାଚନି, ପହଞ୍ଚିଲା ପରେ ନାଚେ। ଗାଇଜ୍, ଆସ।
ମୁଁ ଆଜି ଫାୟାରିଂ କରିବାକୁ ଯାଇଥିଲି।
ତାପରେ ଅଛି ଇଏ।
ନଜାରା ଦେଖନ୍ତୁ, ୱାଓ।
सुकून का नाम सुना है? हाय हाय, इतना सुकून।
ମେନ୍ ତା ଉପରେ ଚାଲୁନ ସେଇଗୁଡ଼ା।
ଅଛି, ରାସ୍ତା ଅଛି। ତ ଗାଇଜ୍, ବର୍ତ୍ତମାନ ପହଞ୍ଚିଯାଇଛି ମୁଗଲିଙ୍ଗା ଉପରେ। ୟାଠୁ ବି ଆହୁରି ଉପରକୁ ଟିକେ ଅଛି, ସେଠିକି ବି ଚଢ଼ିବା। ଏଇଠି ଦେଖନ୍ତୁ, ସେଇଟା ପୁରା ଟପ୍ଟା। ଏଠିକି ବି ଲୋକ ଆସିକିରି ଏଇଠି ଇଏ କରି ଯାଉଛନ୍ତି। ତ ଫିର୍ ବି ଆମେ ଉପରକୁ ଯିବା ପାଇଁ ଟ୍ରାଏ କରିବା। ବହୁତ ବଢ଼ିଆ ଲୋକେସନ୍ ଅଛି। ଭିଡ଼ିଓରେ ତ ସବୁକିଛି ଦେଖେଇ ହେବନି, ଯାହା ବି ଦେଖେଇ ହେବ ଆମର ମୋବାଇଲ କ୍ୱାଲିଟି ଯେତିକି ସେତିକି ଦେଖିପାରିବେ। ମାନେ ନଜର ତ ଆକ୍ଚୁଆଲି ଅଲ୍ଟ୍ରା ଲେବୁଲ୍। ବହୁତ ଭଲ ପ୍ଲେସ୍ଟା। ଆସିବେ ଯଦି ଏଠି ଯିବାକୁ ହିଁ ଇଚ୍ଛା ହେବନି। ବହୁତ ସୁନ୍ଦର ଜାଗା। ପାହାଡ଼ ଦେଖନ୍ତୁ କେମିତି ସୁସଜ୍ଜିତ ହୋଇ ରହିଛି। ଆମ ପିଲା ସବୁ ବର୍ତ୍ତମାନ ପହଞ୍ଚି ବି ଯାଇଛି ସବୁ। ଦିବାନା ଦେଖିପାରୁଥିବେ। ଆଉ କୋଉଠି ଭାଇ ଟିକେ ଭାଇ ଅନବାଲାନ୍ସ ହବ ସିଧା ଭାଇ, ଆଉ କିଛି କହିବାର ନାହିଁ। ମୁଁ ଭିଜୁଆଲ କରିଦେଇଛି ଭାଇ, କିଛି ଅସୁବିଧା ନାହିଁ। ଶସ୍ତା ନିଶାର କମାଲ ଆଜ୍ଞା। ଦେଖନ୍ତୁ କୋଉଠି ଯାଇକି ଭାଇ ବସୁଛନ୍ତି ଭାଇ, ଡର ଲାଗିବ ଭାଇ ଏଠି ବସିଲେ।
कौन है ये लोग? कहां से आते हैं ये?
ପୁରା ପହଞ୍ଚିଯାଇଛି ଆମେ ପୁରା ଟପ୍ ଉପରେ। ଟପ୍ ଉପରେ ପହଞ୍ଚିକି ପୁରା ଅବସ୍ଥା ପୁରା 12 ବାଜିଛି। ଦେଖନ୍ତୁ ତଳୁ କେମିତି ଦେଖାଯାଉଛି। ତ ଆକ୍ଚୁଆଲି ସେଇ ଯୋଉ ଦେଖାଯାଉଛି ସେଇ ସିଧା ସେଟା ସେକେଣ୍ଡ ଟପ୍, ପୁରା ଟପ୍। ପୁରା ହାଲତ ଖରାପ ହେଇଯିବ ଭାଇ।
ଜଲା ମଲା।
ସନରାଇଜର ଭ୍ୟୁଟା ଦେଖନ୍ତୁ।
ଟିକେ ବଡ
ପଡିବ ଚପଲ ପିନ୍ଧିକିରି ୟା ଉପରକୁ ଆଇଛୁ ମାନେ ମାନିବାକୁ ପଡ଼ିବ ତୋତେ। ତ ଗାଇଜ୍, ଆଜିର ବର୍ତ୍ତମାନ ନିତ୍ୟକର୍ମ ସରିଯାଇଛି। ତ ଏବେ ଏଠୁ ଆମେ ବାହାରିଲେ। ଏଇଠି ଦେଖନ୍ତୁ, ଏଇଠି ପାହାଡ଼ଟା ଅଛି, ଏଇ ତଳେ ଗୋଟେ ଝରଣାଟେ ଯାଇଛି। ବସ୍ ସେଠି ଆଜି ବସ୍ ଏଇନା ଗାଧୁଆ ଗାଧି ସରିଲା। ଏଇ ଝରଣା ତଳେ ହିଁ, ମାନେ ଏଇ ପାହାଡ଼ ତଳେ ହିଁ ଥିଲା। ତ ଏଠୁ ଗାଧୁଆ ଗାଧି ସରିଲା ପରେ ଏଠି ଚାଲିଲୁ ମଣ୍ଡାସରୁ। ହଉ, ସବୁ ପିନ୍ଧା ପିନ୍ଧି ସରିଲା। ମୋ ଜ୍ୟାକେଟଟା ଆନେଇ ଦେ। ଏଠି ଟିକେ ରହିଲୁ। ଏଇଠି ଟିକେ ଟିଫିନ କରିବୁ, ରହିଲୁ। ବାଟ ସାରା ଭାଇ ଦେଖି ଦେଖି ଆସିଛୁ, କୋଉଠି ବି ଗୋଟେ ଦୋକାନ ମନ ପସନ୍ଦ ଆସିଲାନି। ବହୁତ ଭୋକ ହେଇଲାଣି, ପ୍ରବଳ ଭୋକ ହେଇଗଲାଣି। ସେଠି ଖାଉଛନ୍ତି। ହେ, ଯିଏ ଯୋଉଠି ଖାଉଛି ଖାଉ, ଖାଇ ଚାଲ। ବହୁତ ସାରା ଭୋକ ହେଇଗଲାଣି, ପ୍ରବଳରୁ ପ୍ରବଳ ଭୋକ ହେଇଗଲାଣି। ତ ଗାଇସ୍, ବର୍ତ୍ତମାନ ଆମେ ମଣ୍ଡାସାରୁରେ। ମଣ୍ଡାସାରୁ କ'ଣ ଜାଣିନୁ, କହିଲେ ତ କ'ଣ ଭଲ ଭ୍ୟୁ ପଏଣ୍ଟ ମିଳିବ, ଆସୁଛୁ ଦେଖିବା ପାଇଁ। ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଣ୍ଡାସୁର ସୁସାଇ କହୁଛି ମଣ୍ଡାସୁର, କିଏ କହୁଛି ହୋଣ୍ଡା ସୋରୁମ। ଆରେ ତା ମା ହୋଣ୍ଡା ସୋରୁମ କିଏ କହୁଛି, କିଏ କହୁଛି ମଣ୍ଡାସୁର। ଆରେ ଭାଇ କଣ
अरे कहना क्या चाहते हो?
ହେଇଛି? କାଳୁ, ଭିଉଟା ଦେଖ ଏଇଠୁ କେମିତି ଲାଗୁଛି। ଛାତ ଉପରୁ ଯାଇକିରି ଦେଖି ଭ୍ୟୁଜ ଦେଖନ୍ତୁ, ଜବରଦସ୍ତ ଭ୍ୟୁଜ ଅଛି। ଯାହା ବି ହଉ ତ ସଜା ସଜା ହେଇଛି, ଯାହା ବି ପଇସା ନେଉଛନ୍ତି ଠିକ ଅଛି। ହେଇକି ପଳେଇବା, ଯାହା ବି ଗୋଟେ ଗୋଟେ ରୁଟ୍ ଆସେ।
ଲୋକ ନା।
ହଁ।
ତାପ ଲୋକ ଯାଉନଥିବେ, ଯାଉଥିବେ।
କେମିତିଆ?
ବାଟ ଥିବ।
ପାହାଡ଼ ତ ଖାଲି ଲୁକ୍ ପାଇଁ ହିଁ ଆସନ୍ତି, ନେଚର ଦେଖିବା ପାଇଁ। ତମକୁ କଣ ଅଛି ଭାଇ, ସେଇଟା କିଏ ବୁଝେଇବ କଣ ଅଛି ଏଠି?
ये बड़ी अच्छी बात कही आप।
ଫାଇନାଲି ଦାରିଙ୍ଗବାଡ଼ିରେ ଆସ ଗାଇଜ। ହଁ,
ହ୍ୟାଲୋ ଗାଇସ୍।
କୋଉଠି? ହଁ।
ହ୍ୟାଲୋ ଗାଇସ୍। ସେପଟ ନେଇଯିବେ।
ତ ଗାଇଜ, ବର୍ତ୍ତମାନ ପହଞ୍ଚିଛେ ଦାରିଙ୍ଗବାଡ଼ିରେ। ଦେଖିବା ତ ପଛଆଡେ ପାଇନ ଜଙ୍ଗଲ। ଆକ୍ଚୁଆଲି ଆମ ଗାଁ ପଟେ ଆମେ ଆଗକୁ କହୁଛୁ ଝାଉଁ ଗଛ, ଆଉ କିଛି ପିଲା କହୁଛନ୍ତି ସେକେଣ୍ଡ କ୍ଲାସ ଗଛ, କିନ୍ତୁ ଏଠି ଏଇଟା କହୁଛନ୍ତି ପାଇନ ଗଛ। କୋଉଠି ଡିଆସିଲ କାଠି ଏଥିରେ ତିଆରି ହଉଛି, ମେ ବି ହେଇଥିବ। ଗାଇଜ, ଏଠି 230 ଟଙ୍କା ଲେଖା ହଉଛନ୍ତି ରୋଷେଇ କରିବା ପାଇଁ। 230 ଆକ୍ଚୁଆଲି ରୋଷେଇ ପାଇଁ ନାହିଁ, 50 ଟଙ୍କା ଗାଡି ପାଇଁ ଆଣ୍ଡ 180 ଟଙ୍କା ୟା ଭିତରେ ଯଦି ଆପଣ ରୋଷେଇ କରିବେ ତ ସେଠି ଆପଣ ଦେବାକୁ ପଡିବ। ହଁ, ଏଇ ଟିକେଟ ଟା ହଉଛି ପୁରା, ଏଇ ଟିକେଟ ଟା ହଉଛି କରିଦବା। ଆଉ ଯଦି ଆପଣଙ୍କର କେବେ ଡିଏସଏଲ ର ଅଭାବ ହୁଏ, ଏଠି ଆସିକିରି ବି ନେଇପାରିବେ। ଡିଏସଏଲ ଏଠି ତିଆରି ହଉଛି ପାଖରେ। ତ କଣ କହିବି, ବହୁତ ଖୁସି ଲାଗୁଛି ୟା ଭିତରକୁ ଆସିକିରି। ଆକ୍ଚୁଆଲି ମୋର ସେଇ ଲୋକଟା ଦରକାର ଯିଏ କହିଥିଲେ କି ଦାରିଙ୍ଗବାଡି ହେଲା ଓଡିଶାର କାଶ୍ମୀର। ସେ ଶଳାକୁ କଣ କହିବି, ତା ଗୋଷ୍ଠୀରେ ନମସ୍କାର। କି ଖରା ଭାଇ, ଏତେ ଖରା ଭାଇ କୁହନି। ତ ଖରା ମୁହଁରେ ପଡୁଥିବ, ଆପଣ ଦେଖିପାରୁଥିବେ। ଯାହା ବି ହଉ, କଣ କହିବା ଭାଇ, ଶୁଣି ତ ଆସିଛୁ, କିନ୍ତୁ ଆକ୍ଚୁଆଲି ଭାଇ ବରଫ ତ ଦୂରର କଥା, ଏତେ ଖରା ଭାଇ, କିଛି ହାଲତ ଭାଇ ଖରାପ ହେଇଯାଉଛି ଭାଇ।
ବରଫ ବଦଳରେ ମେଣ୍ଟାଲ ଥୁଆ ହେଇଛି।
କଣ କହିବା ଭାଇ, ଆମର ଏଇଠି ଆକ୍ଚୁଆଲି ଦେଖନ୍ତୁ ବନ୍ଦୋବସ୍ତ ହେଲା ଏଇଠି ରୋଷେଇ ହବା ପାଇଁ। ଆକ୍ଚୁଆଲି ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଆମର ଏଇଠି ପୁଟୁଳି ଖୋଲା ହଉଛି। ଭାଇ, ହାଇ ଟିକେ କରିଦିଅ। କଣ କହିବୁ ଭାଇ, ଆସି ରୋଷେଇ କରିବା ପାଇଁ ଆସିଛୁ, କିନ୍ତୁ ଛୁରୀ ନାହିଁ, କିଛି ନାହିଁ। ତ ଯିବା ଏଠି ପଚାରିବା, ଛୁରୀ ଫୁରୀ କାଳେ ସାୟଦ ମିଳିଯିବ। What is this? କୋଉଠି ଆମେ ଛୁରୀ ଆଣିନୁ ଆଜି। ଆକ୍ଚୁଆଲି ଆମେ ଯାଉଛୁ ଏଠି ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବୁ। ଦେଖାଯାଉ, ମା ମାନଙ୍କୁ ମାଗିବୁ ସେଠି, ସେ ଯଦି ଛୁରୀ ଦେଇଦେଲେ ଜଣା ପଡିଯିବ ତାଙ୍କର ମାନେ ହୃଦୟଟା କେତେ ବଡ। ତ ଚାଲନ୍ତୁ ଦେଖିବା କଣ ହଉଛି କଣ ନାହିଁ। କୋଉଠି ତିନି ଚାରିଟା ଛୁରୀ ଅଛି ଆଜ୍ଞା? ଆଜି ଯଦି ଛୁରୀ ନ ହୁଏ, ମେ ବି ଆମକୁ ଉପାସ ରହିବାକୁ ପଡିବ। ତ ଚାଲନ୍ତୁ ଦେଖିବା। ଆଉ କୋଉଠି କଟାକଟି ହଉଛି ସେଠି ନା? ହଉ ଚାଲ। ତ ଗାଇସ୍, ଫାଇନାଲି ଛୁରୀ ମିଳିଯାଇଛି, ସକ୍ସେସ। ଆମ ଓଡିଶାରେ ସବୁ ଭଲ ଲୋକ ମ।
ଖାଲି କହିଲେ କଣ?
ଆପଣ ଟିକେ ଦେଖେଇଥାନ୍ତି ଯେ ଶଳା ପିଲା କଣ କହିବ। ମୁଁ କହୁଛି ତମେ ଭିଡିଓ ଟା ସୁଟ କର, ମୁଁ କହୁଛି, ଇଏ ଶଳା କହିବେ ମୁଁ ଚଷମା ପିନ୍ଧିଛି, ସିଏ କହୁଛି ମୁଁ ବୁଟ ପିନ୍ଧିଛି। କଣ କହିବା ଭାଇ, ତ ଭାଇ କାହାକୁ କହିବା?
क्या बात है सर, क्या बात है सर, क्या बात, ये बात है।
ମୁଁ ଚଷମା କାଢି ଦେଇଛି। ୟେସ୍, ମୁଁ ଚଷମା କାଢି ଦେଇଛି।
ସୁସାଇ।
ୟେସ୍।
ହଁ।
କଣ ସତ?
ନା, କଣ ଆଉ କହିବି ତତେ ଏଇନେ? କିଛି ସେଇ ଜିନିଷ ନାହିଁ। ଯଦି ଯାହାର ଇଏ ଅଛି କିଛି ଅସୁବିଧା ନାହିଁ। ଏଇ ଶୁଣ, ଯାହାର ଯଦି ମାନେ ପଇସା ଅଛି ଯା, ଆମର ନାଇଁ, ଆମର କିଛି ଅସୁବିଧା ନାହିଁ। ରୋଷେଇ ବର୍ତ୍ତମାନ ଚାଲିଛି ଚିକେନ ଅଧା ଅଧି ଉପରେ। ପିଲାମାନେ ଏଠି ଲାଗି ପଡିଛନ୍ତି ତାସ ଖେଳିବାରେ। ଦାରିଙ୍ଗବାଡି ଆସିକି ତାସ ଖେଳିବାଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ ନା କଣ ପୁଅ? ଆମେ ତ ଦାରିଙ୍ଗବାଡି ଅଛି ତାସ ଖେଳିବାକୁ, ଆଉ କଣ? ତମେ ଦିଟାକୁ ଓହ୍ଲେଇ ପଡ, କାଳୁର ମୋର ବହୁଛୁ।
ଏଇ ଅନାଇ, ସବୁଠୁ ବେଷ୍ଟ ହବ ତୋର ମିଲାର ଉଠିଯା, କାଳୁର ମୋର ବହୁଛୁ। ତମେ ପାରି ଉଠିବନି।
ଆରେ ପାରିଯିବୁ।
ନା।
ତୁ କହୁଛୁ ନା, ତୁ ଯାହା ପକା ମୁଁ ନେବି, ମାନେ ମୋ ପଟେ ସବୁ ରଙ୍ଗ କହିଦେଲା ଗଲି।
କୂଟନୀତି କରିଦଉଛନ୍ତି ଆଉ। ତ ଗାଈ ଜାଣିଥିବେ, ଛୁରୀ ଯାଉଛୁ ଫେରେ। ଦେଖନ୍ତୁ, ଦେଇ ଦେଇଛୁ ଆମେ, ଦେଇଦେବୁ ତ ଆଉ। ଦେଇଥିଲେ ମାନେ ଆମେ ଦେଇଦେବୁ କିଛି।
ଦେଇଥିଲେ, ଆମ କାମ କରିବା ପାଇଁ ଦେଇଥିଲେ, ଆମ କାମ ସରିଲା।
ଆମ ସରିଲା, ଫେରେଇ ଦେବୁ। ଆମେ ବି ଭଲ ପିଲା। ତ ଗାଇଜ, ବର୍ତ୍ତମାନ ଆମେ ବାହାରି ସାରିଲେଣି କୋଉଠୁ? ନାଇଁ, ଏଠି ସବୁ ଅଭଦ୍ର ପିଲା ଅଛନ୍ତି, ତାଙ୍କୁ ଦେଖେଇବାନି ନା। ତ ଆମେ ବାହାରି ଆସିଲୁ ବର୍ତ୍ତମାନ ପାଇନ ଜଙ୍ଗଲରୁ, ଏବେ ଯାଉଛୁ କଫି ବଗିଚା ଦାରିଙ୍ଗବାଡି। ଦେଖେଇ ଦଉଛୁ ଟିକେ ବୁଲେଇକି। ଏଇଟା ହେଲା କଫି ବଗିଚା। ହଁ। ଆରେ, କଫି ବଗିଚା ବି ପାହାଡ ଭଳିଆ ହେଇଛି ନା, ତଳକୁ ଗଡି ଗଡି ଯିବାକୁ ପଡିବ। ବର୍ତ୍ତମାନ ଆମେ କଫି ବି ଛିଡେଇ ଦେଇଛୁ। କଫି କାହିଁ ଦେଖେଇ ଦଉନ ଭାଇନା ଟିକେ। ସାର୍, ଗୋଲମରିଚ ଟିକେ ଭୁଲ ଭାଲ ଲୁଚେଇ ଦିଅ, ଫରେଷ୍ଟର ମାନେ ନେଇଯିବେ ଆମର। ହଁ। ହେଇ କିଛି ନୁହଁ। ଦେଖିପାରୁଥିବେ ଦାରିଙ୍ଗବାଡି କ୍ୟାଫେ।
ଗାଇସ୍, ଦେଖନ୍ତୁ ଆମକୁ ବର୍ତ୍ତମାନ କହିକି
ଏଠିକି ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ କ୍ୟାଫେଟା, ଆସନ୍ତୁ ପିଇବୁ ଆମେ। ଦାରିଙ୍ଗବାଡିରେ କଫି ପିଇବାର ମଜା ଟିକେ ଅଲଗା, କାହିଁକି ନା ଟିକେ ଅଧିକ ମିଠା ରହୁଛି। ଦେଖନ୍ତୁ ପିଲା, ଆମର ସେମିତି କିଛି ପ୍ରୋଗ୍ରାମ ନାହିଁ। ଏଇଠି ପୁରା ପବନ ବୁଲୁଛନ୍ତି, କହୁଛି ମାରିଦବୁ ଟିକେ। 80 ଟଙ୍କା କଫି ପିଇପାରିବନି। ଗାଇସ୍, ଆଜିର ବୁଲାବୁଲି ସରିଲା। ତ କାଲି ଗଜପତି ଯିବା, ମହେନ୍ଦ୍ରଗିରି, ଜିରାଙ୍ଗ, ଦି ତିନିଟା ଜାଗା ଅଛି। ତ ସେ ପର୍ଯ୍ୟନ୍ତ ରହିବ।